ପାଇଲେ ସିଆଇଆଇ ସମ୍ମାନ। କନଫେଡେରେସନ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ବ୍ରହ୍ମଗିରିର ସମାଜସେବିକା ବିଷ୍ଣୁପ୍ରିୟା ସ୍ୱାଇଁଙ୍କୁ ସମ୍ମାନଜନକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଥିବା ମହିଳାମାନଙ୍କର ନେଟୱାର୍କରେ ସାମିଲ କରାଯାଇଛି। ବିଷ୍ଣୁପ୍ରିୟା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗଡ଼ରୋଡ଼ଙ୍କ ଗ୍ରାମର ସ୍ୱର୍ଗତ ଉଦୟନାଥ ସ୍ୱାଇଁ ଓ କେଶରୀ ସ୍ୱାଇଁଙ୍କର ଜ୍ୟେଷ୍ଠ କନ୍ୟା ଅଟନ୍ତି। ବିଷ୍ଣୁପ୍ରିୟା ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଦୀର୍ଘ 35 ବର୍ଷ ହେବ ନିଜକୁ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ବିଷ୍ଣୁପ୍ରିୟା କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଶ୍ରୀଲଙ୍କା, ବାଂଲାଦେଶ, ଫିଲିପାଇନ୍ସ ଇତ୍ୟାଦି ଦେଶମାନଙ୍କରେ ମହିଳାମାନଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ଭାରତୀୟ ଶିଳ୍ପ ସମୂହ ନୂଆଦିଲ୍ଲୀ ଦ୍ୱାରା ତିନୋଟି କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ଓମେନ୍ ଏକ୍ଜାମ୍ପଲର ଆୱାର୍ଡ ଦିଆଯାଇଥାଏ। 2023-24 ନିମନ୍ତେ ବିଷ୍ଣୁପ୍ରିୟା ଜୀବିକା କ୍ଷେତ୍ରରେ ପାଞ୍ଚ ଜଣଙ୍କ ଭିତରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି। ଏହି ଆୱାର୍ଡ ପାଇଁ 6000 ମହିଳାଙ୍କ ମଧ୍ୟରୁ ବିଷ୍ଣୁପ୍ରିୟା ଦ୍ୱିତୀୟ ସ୍ଥାନ ଅଧିକାର କରି କେବଳ ବ୍ରହ୍ମଗିରି ନୁହେଁ, ସାରା ଭାରତବର୍ଷରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ସେଥିପାଇଁ ଆଜି ବ୍ରହ୍ମଗିରିଠାରୁ ଏକ ଶୋଭାଯାତ୍ରାରେ ବିଷ୍ଣୁପ୍ରିୟାଙ୍କୁ ସାତପଡ଼ା ପର୍ଯ୍ୟନ୍ତ ନିଆଯାଇଥିଲା। ରାସ୍ତାର ପ୍ରତିଟି ଗାଁ ଓ ଛକରେ ବିପୁଳ ସମ୍ବର୍ଦ୍ଧନା ସହିତ ଦୁବ ଚାଉଳ ପକାଇଥିଲେ ବିଷ୍ଣୁପ୍ରିୟାଙ୍କ ଉପରକୁ।